କାଲି ବେବି 5ଟା ବେଳକୁ ୟାଙ୍କୁ ଫୋନ୍ କରି କହୁଛି, "ବାପା, ଆମେ ଆଜି ବିଶ୍ୱକର୍ମା ପୂଜା ବୁଲିବାକୁ ଯିବା।" ଇଏ କହିଲେ, "ହଉ ଠିକ୍ ଅଛି, ତୁମେମାନେ ରେଡ଼ି ହେଇକି ସନ୍ଧ୍ୟାବେଳକୁ ବାହାରି ପଡ଼, ମୁଁ ଅଫିସରୁ ବାହାରିଲେ ତୁମକୁ ଫୋନ୍ କରିଦେବି, ତୁମେ ମେନ୍ ରୋଡ଼ ପଳେଇ ଆସିବ।" ତ ଇଏ 7ଟା ବେଳକୁ ଯେମିତି ଅଫିସରୁ ବାହାରିଲେ, ଆମକୁ ଫୋନ୍ କରିଦେଇଥିଲେ। ଆମେମାନେ ମେନ୍ ରୋଡ଼ ପଳେଇ ଆସିଥିଲୁ। ଫାଷ୍ଟ ଆମ ଘର ପାଖରେ ଯେଉଁ ସବୁ ପୂଜା ହେଇଥିଲା, ତାକୁ ଆଗ ଦେଖିଲୁ। ତାପରେ ବେବି କହୁଛି, "ପାପା, ଚାଲ ସିଟି ସେଣ୍ଟର ଯିବା।" ଇଏ କହିଲେ, "ହଉ ଠିକ୍ ଅଛି, ଟାଇମ୍ ତ ଅଛି, ଚାଲ ଟିକେ ବୁଲି ଦେଇକି ଆସିବା।" ଯେମିତି ସିଟି ସେଣ୍ଟରରେ ପହଞ୍ଚିଗଲୁ, ବେବି କହୁଛି, "ପାପା, ଚାଲ ଟିକେ ମୋ ପାଇଁ ସୁ ଆଉ ୱାଚ୍ ଦେଖିବା।" ଇଏ କହିଲେ, "ଓ, ତାହେଲେ ତୁ ସୁ ଆଉ ୱାଚ୍ ପାଇଁ ଆସିଛୁ, ହେଲେ ସିଧା ନ କହିକି ମୋତେ ବୁଲେଇ ବୁଲେଇ ଆଣି ସିଟି ସେଣ୍ଟରରେ ପହଞ୍ଚେଇ ଦେଲୁ।" ଇଏ କହିଲେ, "ହଉ ଠିକ୍ ଅଛି, ଆମେ ସୁ ଦେଖିବାକୁ ଯିବା, ବଟ୍ ଚାଲ ଆଗ ମ୍ୟାକ୍ସ ଯିବା, ଦେଖିବା ଡ୍ରେସ୍ର କ'ଣ ନ୍ୟୁ କଲେକ୍ସନ୍ ଆସିଛି ନା ନାହିଁ।" ଫାଷ୍ଟ ଆମେ ମ୍ୟାକ୍ସ ଗଲୁ। ବେବିକୁ ଦୁଇ ତିନିଟା ଡ୍ରେସ୍ ପସନ୍ଦ ଆସିଲା, ବଟ୍ ତାର ସାଇଜ୍ ହିଁ ନଥିଲା। ସବୁ ଯାକ 15ରୁ 16 ଇୟର୍ସ, ନହେଲେ 12ରୁ 13 ଇୟର୍ସ। ତ ବେବି ସ୍ୟାଡ଼୍ ହେଇକି କହିଲା, "ଛାଡ଼ ମାମା, ଆଜି ମୋ ପାଇଁ କିଛି କିଣି ହିଁ ହେବନି, ଚାଲ ସୁ ଦେଖିବାକୁ ଯିବା।" ତ ଆମେମାନେ ସୁ ଦେଖିବାକୁ ଆସିଥିଲୁ। ଫାଷ୍ଟ ବେବି କହିଲା କି ସେ ଫର୍ମାଲ୍ ନେବ। ତାକୁ ସେ ଫର୍ମାଲ୍ ସୁ ଦେଖେଇଲେ, ବଟ୍ ବେବିକୁ ପସନ୍ଦ ଆସିଲାନି। ତାପରେ ବେବି ନିଜେ ଚଏସ୍ କଲା ଏ ବୁଟ୍ଟା। ଟୁ ରାଉଣ୍ଡ ଗୁରୁ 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 ହେଇକି ସୋରୁମ୍ ସାରା ବୁଲିଗଲା। ତଥାପି ଲାଷ୍ଟକୁ ଆସି କହୁଛି, "ପାପା, ଏଇଟା କି ମୋତେ ଫିଟିଂ ଲାଗୁନି।" ମୁଁ କହିଲି, ଯାହା ହଉ, ଭଲ ହେଲା। ସୁର ଦାମ 4000 ଟଙ୍କା ଥିଲା, 4000 ବଞ୍ଚିଗଲା। ପୁଣି କହିଲା, "ପାପା, ଚାଲ ବାଟା ଯିବା।" ଆମେ କହିଲୁ, "ଠିକ୍ ଅଛି, ଚାଲ।" ବାଟାରେ ଯାଇକି ବି ଦେଖିଲା, ହେଲେ ସେଠି ବି ତାକୁ କିଛି ପସନ୍ଦ ଆସିଲାନି। ପୁଣି କହିଲା, "ପାପା, ଚାଲ ଖାଦିମ୍ସ।" ଆମେ କହିଲୁ, "ଚାଲ, ତୁ ତ ଆଣିଛୁ ଆମକୁ ସିଟି ସେଣ୍ଟର, ଯୁଆଡ଼େ ଯିବୁ ସିଆଡ଼େ ଚାଲ, ଆମେ ବୁଲିବୁ।" କହୁଛି, "ପାପା, ପାପା, ରୁହ ରୁହ, ଆଗ ଚାଲ ଟିକେ ଗେମ୍ ଖେଳିଦେବା, ତାପରେ ଯାଇକି ଯୁଆଡ଼େ ଯିବା।" ଆମେ କହିଲୁ, "ଠିକ୍ ଅଛି, ଚାଲ।" ଏବେ ପୁଣି ତାର ମୁଡ଼ ହେଲା ଗେମ୍ ଖେଳିବାକୁ। ସେ ଗେମ୍ ହଲ୍ ଭିତରେ ପଶିଗଲା, ହେଲେ ଚୁଜ୍ ହିଁ କରିପାରୁନି ସେ କେଉଁ ଗେମ୍ ଖେଳିବ। କହୁଛି, "କାର୍ ଚଲେଇବି ନା ବାଇକ୍ ଚଲେଇବି? କାର୍ ଚଲେଇବି ନା ବାଇକ୍ ଚଲେଇବି?" 15 ମିନିଟ୍ କାଳ ଏମିତି ହେଇ ହେଇ ହେଇକା ତାପରେ ଡିସାଇଡ଼୍ କଲା କି ନାଇଁ, ମୁଁ ବାଇକ୍ ଚଲେଇବି। ତାପରେ ମୋ ବେବି ପୁଣି କନଫ୍ୟୁଜନରେ ପଡ଼ିଗଲା। ସେ କେଉଁଠି ବାଇକ୍ ଚଲେଇବ? ନେପାଳରେ ଚଲେଇବ, ହଂକଂରେ ଚଲେଇବ ନା ଇଜି ଚଲେଇବ ନା ହାର୍ଡ଼ ଚଲେଇବ? ସେଠି ଡିସାଇଡ଼୍ କରୁ କରୁ ତାକୁ ଗୋଟେ ମିନିଟ୍ ଲାଗିଗଲା। ତାପରେ ପୁଣି ଆଉ ଥରେ କନଫ୍ୟୁଜନ୍, ସେ କେଉଁ କଲର୍ ବାଇକ୍ ଚୁଜ୍ କରିବ, ରେଡ଼୍, ୟେଲୋ, ଅରେଞ୍ଜ ନା କ'ଣ? ଫାଇନାଲି ଚୁଜ୍ କଲା କି ନାଇଁ, ସେ ଅରେଞ୍ଜ କଲର୍ର ବାଇକ୍ ଚଲେଇବ। ତାପରେ ଗାଡ଼ି ଷ୍ଟାର୍ଟ ହେବାକୁ ଗୋଟେ ସେକେଣ୍ଡ ଅଛି, ବେବି କହୁଛି, "ମାମା, ମୁଁ ଯଦି ଫାଷ୍ଟ ହେଇଯିବି, ତାହେଲେ ମୁଁ ଯାହା କହିବି ମୋତେ ଦେବୁ।" ମୁଁ କହିଲି, "ହଉ ଠିକ୍ ଅଛି, ତୁ ଆଗ ଫାଷ୍ଟ ହ।"
ब्रेक नहीं दबाना, ठीक है? धीमा करके घुमाओ, स्पीड बढ़ाओ।
ମୋ ବେବି ଫାଷ୍ଟ ହେବ ବୋଲି ଜି ଜାନ୍ ଲଗେଇଦେଲା। ଏକ୍ସିଲେଟର ଖାଲି ମୋଡ଼ି ଚାଲୁଛି, ମୋଡ଼ି ଚାଲୁଛି। ତା ଆଗରେ ଯେତେ ମନଷ୍ଟର ଆସିଲେ, ସମସ୍ତଙ୍କୁ ମାରିକି ଉଡ଼େଇ ଦେଇଛି। ହେଲେ କ'ଣ ହେବ, ଏତେ ଚେଷ୍ଟା ପରେ ବି ଫୋର୍ଥ ହେଲା। ବିଚାରା ଭାରି ଦୁଃଖରେ ଆସିଲା ସେଠୁ, କହିଲା, "ମାମା, ଚାଲ ଏଥର ଖାଦିମ୍ସ ଯିବା।" ଆମେ ଖାଦିମ୍ସରେ ଯାଇ ପହଞ୍ଚିଲା ବେଳକୁ ସେଠି ଗୋଟେ ବି ଲୋକ ନାହାନ୍ତି। ସେମାନେ ସୋରୁମ୍ ବନ୍ଦ କରିବା ଉପରେ। ହେଲେ ଦୁର୍ଭାଗ୍ୟବଶତଃ ବେବିକୁ ସେଠି ବି କିଛି ପସନ୍ଦ ଆସିଲାନି। ବେବି କହୁଛି, "ମାମା, ଏଠି ତ କିଛି କଲେକ୍ସନ୍ ହିଁ ନାହିଁ।" ମୁଁ କହିଲି, "ହଉ ଠିକ୍ ଅଛି, ମନ ଦୁଃଖ କରନା, ନେକ୍ସଟ ଟାଇମ୍ ଆସିବା, ଯଦି କିଛି ପସନ୍ଦ ଆସିଯିବ ନିଶ୍ଚିନ୍ତ କିଣିକି ନେଇକି ପଳେଇବା।" ବେବି କହୁଛି, "ମାମା, ଆମେ ଆସିଛେ ଯେତେବେଳେ କିଛି କ'ଣ ନ ଖାଇଲେ ଭଲ ଲାଗିବ?" ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି, କ'ଣ ଖାଇବୁ କହ?" କହୁଛି, "ମାମା, ମୁଁ ପିଜା ଖାଇବି।" ବେବି ପାଇଁ ପିଜା ଅର୍ଡ଼ର ଦେଇ ଆମେମାନେ ଟିକେ ବସି ପଡ଼ିଲୁ। ବେବି ପିଜା ଖାଉ ଖାଉ 10ଟା 15 ହେଇଗଲାଣି। ଆମେ କହିଲୁ, "ବେବି, ଯାହା ତ ଖାଇଲୁ ଖାଇଲୁ, ବାକି ଯାହା ବଳିଛି ନେଇକି ଘରକୁ ଚାଲ ପଳେଇବା, ନହେଲେ ସୋରୁମ୍ ପୁରା ବନ୍ଦ ହେଇଯିବ, ଆମେ ଏଠୁ ବାହାରି ପାରିବାନି।"